ବଦଳିଯିବ ତେଲେଙ୍ଗାନା। ତେଲେଙ୍ଗାନା ନାଁ ହେବ ପରିବର୍ତ୍ତନ। ସଂକ୍ଷିପ୍ତ ନାଁରେ ହେବ ପରିବର୍ତ୍ତନ। ମୁଖ୍ୟମନ୍ତ୍ରୀ ରେୱନ୍ତ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଗଠିତ ତେଲେଙ୍ଗାନା କ୍ୟାବିନେଟ୍ ଏହାର ସରକାରୀ ସଂକ୍ଷିପ୍ତ ନାଁ ପରିବର୍ତ୍ତନ କରିବା ସହ ଏକ ନୂତନ ରାଜ୍ୟ ସଙ୍ଗୀତ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛି। ରାଜ୍ୟର ଆରାଧ୍ୟ ଦେବୀ ତେଲେଙ୍ଗାନା ତାଲିଙ୍କୁ ମଧ୍ୟ ନୂଆ ରୂପରେ ପରିକଳ୍ପନା କରାଯିବ। ଆନ୍ଦ୍ରେ ଶ୍ରୀଙ୍କ ଜୟ ଜୟ ହୋ ତେଲେଙ୍ଗାନାକୁ ରାଜ୍ୟ ସଙ୍ଗୀତ କରାଯିବ ଏବଂ ରାଜ୍ୟର ସଂକ୍ଷିପ୍ତ ନାଁ ଟିଏସ୍ରୁ ଟିଜିକୁ ପରିବର୍ତ୍ତନ କରାଯିବ। ଶାସକ ଦଳ ଅଭିଯୋଗ କରିଛି ଯେ ପୂର୍ବ ସରକାର ନିଜ ଦଳର ନାଁ ସହ ମେଳ ଖାଇବା ପାଇଁ ଟିଏସ୍କୁ ବାଛିଥିଲେ। ଭାରତ ରାଷ୍ଟ୍ର ସମିତି ପୂର୍ବରୁ ତେଲେଙ୍ଗାନା ରାଷ୍ଟ୍ର ସମିତି ନାମରେ ପରିଚିତ ଥିଲା, ଯାହାକୁ ସେମାନେ ଜାତୀୟ ଆକାଂକ୍ଷାକୁ ପ୍ରତିଫଳନ କରିବା ପାଇଁ ପରିବର୍ତ୍ତନ କରାଯାଇଥିଲା। ଭାରତର ପ୍ରତ୍ୟେକ ରାଜ୍ୟର ଦୁଇଟି ଅକ୍ଷରର ସଂକ୍ଷିପ୍ତ ନାଁ ଅଛି, ଯଥା ଆନ୍ଧ୍ରପ୍ରଦେଶ ପାଇଁ ଏପି, ବିହାର ପାଇଁ ବିଆର୍ ଏବଂ ମହାରାଷ୍ଟ୍ର ପାଇଁ ଏମ୍ଏଚ୍। ଏହାଛଡ଼ା ରାଜ୍ୟର ଜାତିଗତ ଜନଗଣନା କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଗୁରୁବାରଠାରୁ ଆରମ୍ଭ ହେବାକୁ ଥିବା ରାଜ୍ୟ ବଜେଟ୍ ଅଧିବେଶନ ପୂର୍ବରୁ ଘୋଷଣା କରାଯାଇଥିବା ନିଷ୍ପତ୍ତିଗୁଡ଼ିକ ମଧ୍ୟରେ ଏହା ମଧ୍ୟ ରହିଛି। ରାଜେନ୍ଦ୍ର ନଗର ଜିଲ୍ଲାରେ ନୂତନ ହାଇକୋର୍ଟ ପରିସର ପାଇଁ 100 ଏକର ଜମି ଆବଣ୍ଟନ କରିବାକୁ କ୍ୟାବିନେଟ୍ ନିର୍ଦ୍ଦେଶ ଜାରି କରିଛି। ବଜେଟ୍ ଅଧିବେଶନରେ ରାଜ୍ୟ ସରକାର ଗ୍ୟାସ୍ ଏବଂ ବିଦ୍ୟୁତ୍ ଗ୍ୟାରେଣ୍ଟି ମଧ୍ୟ କାର୍ଯ୍ୟକାରୀ କରିବେ। କ୍ଷମତାକୁ ଆସିବାର 100 ଦିନ ମଧ୍ୟରେ ସମସ୍ତ ଛଅଟି ନିର୍ବାଚନ ଗ୍ୟାରେଣ୍ଟି ପୂରଣ କରିବାକୁ ମୁଖ୍ୟମନ୍ତ୍ରୀ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ। Bureau report, rising Odisha.